କରୋନା ମୁକାବିଲା ପାଇଁ ଏକାଠି ହେଲେ ସାର୍କ ଦେଶ। ଏକାଠି ହୋଇ କରୋନା ସହ ଲଢ଼େଇ କରିବାକୁ ସମସ୍ତେ ପ୍ରସ୍ତୁତ। ନେପାଳ, ବାଂଲାଦେଶ, ମାଲଦ୍ୱୀପ, ଶ୍ରୀଲଙ୍କା, ଆଫଗାନିସ୍ତାନ, ଭୁଟାନ, ପାକିସ୍ତାନର ପ୍ରମୁଖଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାର୍କ ଦେଶ ମଧ୍ୟରୁ ଭାରତରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ତଳକୁ ପାକିସ୍ତାନରେ କରୋନାକୁ ନେଇ ଅଧିକ ହଇଚଇ ହେଉଛି। ଏଭଳି ଆପାତକାଳରେ ସାର୍କ ଦେଶ ସମୂହ ପରସ୍ପରକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କରୋନା ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଫଣ୍ଡ ଗଠନ କରାଯିବ। ଏଥିରେ ଭାରତ ପକ୍ଷରୁ 74 କୋଟି ଟଙ୍କା ଦେବାକୁ ମୋଦି ଘୋଷଣା କରିଛନ୍ତି। ଡାକ୍ତରମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦେବାକୁ ପ୍ରସ୍ତାବ ରଖିଛନ୍ତି ମୋଦି। ବୈଠକ ଆରମ୍ଭରୁ ପ୍ରଥମେ ମୋଦି ଅନ୍ୟ ଦେଶ ରାଷ୍ଟ୍ର ପ୍ରମୁଖଙ୍କ ସହ ଜଣ ଜଣ କରି କଥା ହୋଇଥିଲେ। କରୋନା ପ୍ରଭାବକୁ କମାଇବା ପାଇଁ କେଉଁ କେଉଁ ଦେଶ କ'ଣ ପଦକ୍ଷେପ ନେବା ଜରୁରୀ, ସେଥିପାଇଁ ଆଲୋଚନା କରିଥିଲେ। ନେପାଳ, ପାକିସ୍ତାନ, ଭୁଟାନ ନିଜ ଦେଶର ସୀମାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ସୀମା ବନ୍ଦ ହେଲେ ଅନେକ ସମସ୍ୟା ସୃଷ୍ଟି ହେବା ପ୍ରସଙ୍ଗ ଉଠାଇଥିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ଇଟାଲୀ, ଇରାନ, ଚୀନରୁ ବାଂଲାଦେଶ ନାଗରିକଙ୍କୁ ଭାରତ ଉଦ୍ଧାର କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ବାଂଲା ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସମୟରେ ସବୁ ବିବାଦକୁ ଭୁଲି ଏକାଠି ହେବା ଆବଶ୍ୟକ ବୋଲି ମୋଦି ପରାମର୍ଶ ଦେଇଥିଲେ। ପାକିସ୍ତାନ ମଧ୍ୟ ମୋଦିଙ୍କର ବିଭିନ୍ନ ପ୍ରସ୍ତାବରେ ହଁ ମାରିଛି। ଭାଇରସ ମୁକାବିଲା ପାଇଁ ଆବଶ୍ୟକ ପଡ଼ିଲେ ମେଡିସିନ, ଟେକ୍ନୋଲୋଜି, ଅତ୍ୟାବଶ୍ୟକ ଦ୍ରବ୍ୟ ପଠାଇବା ପାଇଁ ବୈଠକରେ ସ୍ଥିର ହୋଇଛି। ପାଖାପାଖି 2 ଘଣ୍ଟା ଧରି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାର୍କ ଦେଶ ସମୂହର ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ।
So far, our SAARC region has listed fewer than 150 cases, but we need to remain vigilant. Our SAARC region is home to nearly one-fifth of all humanity.
Since January this year, the Maldives has been taking steps to get ready for a possible outbreak. We set in place standard operational procedures and facilities for treatment and quarantine in various islands.